24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 3000 ପାର। 7 ଦିନରେ 100 ଛୁଇଁଲାଣି କଣ୍ଟେନମେଣ୍ଟ ଜୋନ୍। ମୁକାବିଲା ପାଇଁ ହସ୍ପିଟାଲ ଓ ଶଯ୍ୟା ବୃଦ୍ଧି ସହ ସଜାଗ ବିଏମ୍ସି। ଅକ୍ସିଜେନର ରହିବନି ଆଦୌ ଅଭାବ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସଂକ୍ରମଣ ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଭିତ୍ତିଭୂମିର ବିକାଶ କରାଯାଇଛି। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଭୁବନେଶ୍ୱରରେ 1800 ଶଯ୍ୟା ଥିବାବେଳେ ବର୍ତ୍ତମାନ କେବଳ 350 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ତଥାପି ଶଯ୍ୟା ସଂଖ୍ୟା 4000କୁ ବୃଦ୍ଧି କରାଯିବ। ଦୈନିକ 10,000 ଟେଷ୍ଟିଂ ଓ 20,000ରୁ ଅଧିକ ଟିକାକରଣ କରାଯାଉଛି। ରାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା ବୃଦ୍ଧି ସହ କଣ୍ଟ୍ରୋଲ ରୁମ୍ ଜରିଆରେ ନିରବିଚ୍ଛିନ୍ନ ସେବା ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି ବିଏମ୍ସି କୋଭିଡ ନୋଡାଲ ଅଫିସର। ସେପଟେ ସଂକ୍ରମଣକୁ ଚେକ୍ ଦେବାକୁ ଯାଇ ବିଭିନ୍ନ ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ଫଳରେ 7 ଦିନରେ ଭୁବନେଶ୍ୱରରେ 100 ଛୁଇଁ ସାରିଛି କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା।
ଆମର ମାନେ ଟେଷ୍ଟିଂକୁ ଆମେ ବଢ଼େଇଛୁ। ବର୍ତ୍ତମାନ ପାଖାପାଖି 10,000 ଏବଭ ଟେଷ୍ଟିଂ ହେଉଛି, ଯେଉଁଟାକି ମାନେ ମୁଁ କହିବି ଲାଷ୍ଟ 3-4 ଦିନ ହେଲା ସବୁଦିନେ ଟେଷ୍ଟିଂଟାକୁ ଆମେ 10,000 ଉପରେ ବଢ଼େଇଛୁ। ଆମେ 4000 ବେଡ଼୍ ପାଇଁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ 1800 ବେଡ଼୍ ଖୋଲିଯାଇଛି। ବେଡ଼୍ ଆଡ଼ମିସନ୍ ବହୁତ କମ୍ ଅଛି, ମାନେ 350 ଏଇ ଭିତରେ ବେଡ଼୍ ଆଡ଼ମିସନ୍ ଅଛି। ବହୁତ ସିଟ୍ ଆମର ଖାଲି ଅଛି।
ଡେଲ୍ଟା ଠାରୁ ଓମିକ୍ରନ୍ ମାରାତ୍ମକ ନହେଲେ ବି 5 ଗୁଣା ଅଧିକ ଦ୍ରୁତ ସଂକ୍ରମିତ। ଏଣୁ ଆଗକୁ ସ୍ଥିତି ଆହୁରି ଜଟିଳ ହେବ। ଲୋକଙ୍କୁ ଅବହେଳା ନ କରି ସରକାରୀ କଟକଣାକୁ ପାଳନ କରିବାକୁ ହେବ। ତେବେ ଦ୍ୱିତୀୟ ଲହର ପରେ ସବୁ ହସ୍ପିଟାଲରେ ନିଜସ୍ୱ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଛି। ଅନ୍ୟପଟେ ଅକ୍ସିଜେନ ପ୍ଲାଣ୍ଟ ମାଲିକଙ୍କୁ ମଧ୍ୟ ଯଥେଷ୍ଟ ପରିମାଣର ଅକ୍ସିଜେନ ସହ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଅକ୍ସିଜେନ୍ ଷ୍ଟକ୍ ଅଛି, ପ୍ଲାଣ୍ଟ ବି ଅଛି ଆମ ହାତରେ, ପ୍ଲାଣ୍ଟଟା ଚାଲୁଛି, ସାଙ୍ଗେ ସାଙ୍ଗେ ଭର୍ତ୍ତି ହେବ, ଯାଇପାରିବ, ସବୁ ସୁବିଧା ଅଛି। ଯେତେବେଳେ ଏକଦମ ପିକ୍ ପିରିୟଡ଼ ଥିଲା, ସେତେବେଳେ ଦିନକୁ ପ୍ରାୟ 500ରୁ 600 ସିଲିଣ୍ଡର ଯାଉଥିଲା। ସେଟା ଆମର ମ୍ୟାକ୍ସିମମ୍ କ୍ୟାପାସିଟି, ତାଠୁ ଦେଇପାରୁନଥିଲୁ। ବର୍ତ୍ତମାନ 200 250 ଯାଉନି।
ଥାର୍ଡ଼ ୱେଭ୍ଟା ବହୁତ ଜୋରରେ ମାଡ଼ି ଚାଲିଛି। ବର୍ତ୍ତମାନ ତା'ର ଥମିବାର ନାଁ ଧରୁନି। ଏଇ 10-12 ଦିନ ଭିତରେ ଯେଉଁଟା 200 300 ଥିଲା, ବର୍ତ୍ତମାନ ଆସି 10,000 12,000ରେ ପହଞ୍ଚିଛି। ପିକ୍ ନିଶ୍ଚୟ ଆହୁରି ଆଗକୁ ହେବ, କାରଣ ଏମିତିକା କିଛି ରେଷ୍ଟ୍ରିକ୍ସନ୍, ଆଖିଦୃଶିଆ ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କରାଗଲେ ବି ମଧ୍ୟ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକମାନେ ବହୁତ ଅମାନିଆ ହେଉଛନ୍ତି। ଆଉ ଆମେ ବି ମଧ୍ୟ ଦେଖୁଛୁ, ଆମର ଏଠିକି ଯେତିକି ଟେଷ୍ଟ କରୁଛୁ ସେଥିରୁ 80%, 85% ପାଖାପାଖି ପଜିଟିଭ୍ ଆସୁଛନ୍ତି। ତେଣୁ ଆଉ କିଛି ଲୋକ ବି ସିରିୟସ୍ ହେଇକିନା ବି ମଧ୍ୟ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି।
ଦିନକରେ ସଂକ୍ରମିତଙ୍କ ସଂଖ୍ୟା ଏବେ 10,000 ପାର। ଜାନୁଆରୀ ଶେଷ ସୁଦ୍ଧା ସଂକ୍ରମଣ ହାର ପିକ୍ରେ ପହଞ୍ଚି ଦୈନିକ ସଂକ୍ରମଣ 30,000 ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁମାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।